ଟ୍ରେନରେ ନା ରହୁଛି ସିଗ୍ନାଲ, ନା ଅଟକୁଛି ଟ୍ରେନ୍। ଆଉ ଯେଉଁ କାରଣରୁ ଏବେ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ଜୀବନ ବାଜିରେ ଲାଗୁଛି। ଟ୍ରେନରେ ଯାତ୍ରା କରିବାକୁ ଲୋକମାନେ ଏବେ ଭୟ କରୁଛନ୍ତି। ବାହାନଗାର ଟ୍ରେନ୍ ଦୁର୍ଘଟଣା ପରି ପୁଣି ଥରେ ଦୁର୍ଘଟଣା ହେବା ଆଗରୁ ଟଳି ଯାଇଛି ବିପଦ। କାରଣ ଗତକାଲି ପୁଣି ଥରେ ଗୋଟିଏ ଟ୍ରାକ୍ରେ ଗଡ଼ିଥିଲା ତିନୋଟି ଟ୍ରେନ୍। ଲିଙ୍ଗରାଜ ଷ୍ଟେସନ ରୋଡ ଓ ପଳାସପଲ୍ଲୀ ଓଭରବ୍ରିଜ ମଧ୍ୟରେ ଗୋଟିଏ ଟ୍ରାକ୍ରେ ତିନୋଟି ଟ୍ରେନ୍ ଲାଇନ୍ ରହିଥିବା ଦେଖି ଭୟଭୀତ ହୋଇପଡ଼ିଥିଲେ ଲୋକେ। ସିଗ୍ନାଲ ନଥିବାରୁ ଟ୍ରାକ୍ରେ ଏକକାଳୀନ ତିନୋଟି ଟ୍ରେନ୍ ଅଟକି ଯାଇଥିଲା। ଆଉ ଯାହାକୁ ଦେଖି ବଡ଼ ଦୁର୍ଘଟଣା ହେବା ନେଇ ଆଶଙ୍କା କରିଥିଲେ ଲୋକେ।
ପ୍ରାୟ ଏମିତି ମାନେ ରେଳ ବିଭାଗର ଅସୁବିଧା ହେତୁ ଟ୍ରେନ୍ ଟ୍ରାଜେଡ଼ି ହେଉଛି। ତାପରେ ସେ ଗାଡ଼ି ଆଗକୁ ଟିକେ ଯାଉଛି, ତା ପଛରେ ମାଲଗାଡ଼ି ଯାଉଛି। ଯେମିତି ଧୀରେ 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 ଘୁଞ୍ଚେଇ ଘୁଞ୍ଚେଇ ଚାଲନ୍ତି, ସେମିତି ଟ୍ରେନ୍ ଚାଲିଛି ଭୁବନେଶ୍ୱର ଷ୍ଟେସନ ପର୍ଯ୍ୟନ୍ତ, ଲିଙ୍ଗରାଜ ଷ୍ଟେସନରୁ। ହଁ, ଏଇଟା ତ ପୁରାପୁରି ଖାମଖିଆଲି। ଯଦି ସିଗ୍ନାଲ ନାହିଁ, ତାହେଲେ ଷ୍ଟେସନ ବାଇ ଷ୍ଟେସନ ଅଛି। ଖୋର୍ଦ୍ଧାରୁ ଛାଡ଼ିବା ପୂର୍ବରୁ ଭୁବନେଶ୍ୱର ଷ୍ଟେସନକୁ କ୍ଲିୟର କରିବା କଥା। ଭୁବନେଶ୍ୱର ଷ୍ଟେସନ କ୍ଲିୟର କରୁନାହାନ୍ତି ଯେହେତୁ।
ଆଜି ଏ ଘଟଣା ନା ଆଗରୁ?
ନା, ଏବେ କଣ୍ଟିନ୍ୟୁ ଚାଲିଛି। କଣ୍ଟିନ୍ୟୁ 15 ଦିନ ହେଲା ଏମିତି ଚାଲିଛି। ହଁ, ଦୁଇଟା ତିନିଟା, ଦୁଇଟା ତିନିଟା ଟ୍ରେନ୍ ବି ଏଠି ରହିଯାଉଛି, ପାସେଞ୍ଜର ଗାଡ଼ି ରହିଯାଉଛି। ମୋ କହିବା କଥା, ଯଦି କୌଣସି ପ୍ରୋବ୍ଲେମ୍ ଅଛି, ଟ୍ରେନ୍ ବାଇ ଟ୍ରେନ୍ ରଖ, ମାନେ ଷ୍ଟେସନ୍ ବାଇ ଷ୍ଟେସନ୍। ଆଉ ମଝି ରଖିଲେ ମଝିରେ ଲାଭ କ'ଣ? ବଡ଼ ଦୁର୍ଘଟଣା ହେଇଥାନ୍ତା ତ ଆଜି ଆଉ ସକାଳେ। ଆଉ ଇଏ ଟ୍ରେନ୍ ପଳେଇଲା, ସେ ଟ୍ରେନ୍ ପଳେଇଲା, ଆଗକୁ ଆଗ ଲାଗିଛି। ମିନିମମ୍ 30 ମିଟର ଦୂରତାରେ ପାସେଞ୍ଜର ଟ୍ରେନ୍ ଦୁଇଟା ରହିଛି। ଆମକୁ ମାନେ ପୁରା ପୁରା ଭୟଭୀତ ଲାଗୁଛି, ଯେହେତୁ ବସ୍ତି ଅଞ୍ଚଳ ପାଖାପାଖି ଲୋକ ରହୁଛନ୍ତି। ଯଦି କିଛି ଟ୍ରେନ୍ରେ କୌଣସି ଦୁର୍ଘଟଣା ହୁଏ, ପାଖାପାଖି ଲୋକ ଗୁରା ବି ବିପଜ୍ଜନକ ହେବେ ନା।
ତେବେ ରେଳ ଲାଇନ୍ କାମ ଚାଲିଥିବାରୁ ମଝି ଟ୍ରାକ୍ଟି ବନ୍ଦ କରାଯାଇଥିବା ସ୍ପଷ୍ଟ କରିଛନ୍ତି ରେଲୱେ ଲାଇନ୍ କର୍ତ୍ତୃପକ୍ଷ। ଏଥିସହ ଏହାକୁ ନେଇ ଭୟଭୀତ ନ ହେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ କିଛି ସମୟ ପରେ ରେଳବାଇ ପକ୍ଷରୁ ଲାଇନ୍ କ୍ଲିୟର ମଧ୍ୟ କରାଯାଇଥିଲା। କିନ୍ତୁ ସ୍ଥାନୀୟ ବାସିନ୍ଦା କହିଛନ୍ତି ଯେ ପାଖରେ ବସ୍ତି ଅଞ୍ଚଳ ରହିଛି, ସବୁବେଳେ ଜୀବନକୁ ବିପଦରେ ପକାଉଛୁ। କେବଳ ଆଜି ଗୋଟିଏ ଦିନ ନୁହଁ, 2 ଦିନ ଧରି ଏମିତି ଗୋଟିଏ ଟ୍ରାକ୍ରେ ତିନୋଟି ଟ୍ରେନ୍ ଗଡୁଥିବାର ବାରମ୍ବାର ଘଟୁଛି। ଆଉ ଯେଉଁଥିପାଇଁ ଜୀବନ ବିପଦରେ ପଡୁଛି। କେତେବେଳେ କ'ଣ ହବ କେହି ବି କହିପାରୁନାହାନ୍ତି। ସବୁକିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।